अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଡିଲ୍ ପେପର କଥା ଆପଣଙ୍କର ମନେ ଅଛି?
ଧାରା, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି ଯେ ଯେଉଁ ଡିଲ୍ଟା ମାନେ
ମୁଁ ଜାଣିଛି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଉ କିଛି ଦିନ ଭିତରେ ଆମ ଭିତରେ ଏଇ ଯୋଉ ଡିଲ୍ ହେଇଥିଲା ସେଇଟା ସରିବା ପାଇଁ ଯାଉଛି। ବହୁତ ଜଲ୍ଦି ଏଇ ଡିଲ୍ ସରିଯିବ ଆଉ ମୁଁ ମୋ ପରିବାରକୁ ନେଇ ଏ ଘର ଛାଡ଼ି ଚାଲିଛି। ଆଉ ଗୋଟେ ଭଡ଼ା ଘର ବି ମତେ ଏବେ ଖୋଜିବାକୁ ପଡ଼ିବ। ହେଲେ ମାର ଏବେ ଯୋଉ କଣ୍ଡିସନ ଅଛି ତାକୁ ବୁଝେଇବା ଟିକେ କଷ୍ଟ ହବ। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ମ୍ୟାନେଜ କରିନେବି, ମୁଁ ତାକୁ ବୁଝେଇଦେବି। ମୁଁ ଆପଣଙ୍କୁ thanks କହିବା ପାଇଁ ଚାହୁଁଛି। ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି। ଆପଣଙ୍କର ଏଇ ଋଣ ମୁଁ କେବେ ବି ଶୁଝିପାରିବିନି। ଆଉ ତଳେ ଆପଣ ମୋ ବିଷୟରେ ଯାହା ସବୁ ବି କହିଲେ ନା, ସତରେ ବହୁତ ଭଲ କହିଲେ, ବହୁତ ଭଲ ଆକ୍ଟିଂ କରିପାରନ୍ତି ଆପଣ।
ତୁମେ କ'ଣ କହିବାକୁ ଚାହୁଁଛ ଧାରା? ମୁଁ ଆକ୍ଟିଂ କରୁଛି? ହଁ, ମୁଁ ତଳେ ଯାହା ସବୁ କହିଲି ସେସବୁ ତୁମକୁ ଆକ୍ଟିଂ ଲାଗୁଛି? ଚାହଁ ମୋତେ, ମୋ ଆଖିକୁ ଦେଖିକି ଉତ୍ତର ଦିଅ। ମୁଁ ତମକୁ କିଛି ପଚାରୁଛି ଧାରା, କୁହ।
ଯଦି ଆକ୍ଟିଂ ନୁହଁ ତାହେଲେ ଆଉ କ'ଣ? ହଁ
ଧାରା, ତମେ ଥରେ ମୋତେ କହିଥିଲ ତମେ ଯେଉଁ ମୋ ଜେଜେମାଙ୍କୁ, ମୋ ଭାଇମାନଙ୍କୁ ଆଉ ମୋ ମାଆଙ୍କୁ ଭଲ ପାଉଛ ସେସବୁ ଅଭିନୟ ନୁହଁ। ତମେ ସେମାନଙ୍କୁ ହାର୍ଟଲି ଭଲ ପାଅ, ନିଜର ବୋଲି ଭାବ। ଠିକ୍ ସେମିତି ମୀନା ମାଆଙ୍କ ପାଇଁ ମୁଁ ଭଲ ପାଇବାଟା ମିଛ ନୁହଁ ଧାରା। ମୁଁ ସତରେ ତାଙ୍କୁ ବହୁତ ଭଲ ପାଏ।
ହଁ, ଆପଣ ଠିକ କହିଲେ, ଆପଣ ପୁରା ଠିକ କହିଲେ। ଆଉ ଆପଣ ଏବେ ଯାହା କହିଲେ ତାକୁ ମୁଁ ସତ ବୋଲି ମାନିନେବି। ଠିକ ଅଛି, ତାହେଲେ ଆମ ଭିତରେ ହେଇଥିବା ଏଇ ଡିଲ୍, ହଁ ଏଇ ଡିଲ୍ ସତ ନା ମିଛ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।